ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ବର୍ତ୍ତମାନ ଯାହା ବଡ଼ ଖବର, ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଶିରୋମଣି ଅକାଳୀ ଦଳ ନେତା ସୁଖବୀର ସିଂ ବାଦଲଙ୍କ ଉପରେ ଆକ୍ରମଣ। ଅମୃତସର ସ୍ୱର୍ଣ୍ଣ ମନ୍ଦିର ବାହାରେ ସୁରକ୍ଷା କର୍ମୀ ଭାବରେ ସେବା ଯୋଗାଉଥିବା ବେଳେ ତାଙ୍କ ଉପରେ କେହି ଗୁଳି ଚଳାଇଥିଲେ। ହେଲେ ସେହି ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଜଣେ ବ୍ୟକ୍ତି ହଠାତ୍ ସ୍ୱର୍ଣ୍ଣ ମନ୍ଦିର ପ୍ରବେଶ ପଥରେ ଥିବା ସୁଖବୀରଙ୍କ ଉପରକୁ ଗୁଳି ଚଳାଇଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ଲୋକେ ସେ ବ୍ୟକ୍ତିଙ୍କୁ କାବୁ କରିଛନ୍ତି। ଗୁଳି ଚାଳନା ସମୟରେ ସେଠାରେ ଅନେକ ଲୋକ ଉପସ୍ଥିତ ରହିଥିଲେ। ଗୁଳି ଚଳାଇଥିବା ବ୍ୟକ୍ତିକୁ ଚିହ୍ନଟ କରାଯାଇଛି। ଗୁଳି ଚଳାଇଥିବା ବ୍ୟକ୍ତିଙ୍କ ନାମ ହେଉଛି ନାରାୟଣ ସିଂ ଚୌଡ଼ା। ସେ ଦଲ ଖାଲସାର ଜଣେ କର୍ମକର୍ତ୍ତା ବୋଲି କୁହାଯାଉଛି। ସେ ଯେତେବେଳେ ସୁଖବୀରଙ୍କୁ ଆକ୍ରମଣ କରିବା ଲାଗି ତାଙ୍କ ପ୍ୟାଣ୍ଟରୁ ପିସ୍ତଲ ବାହାର କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଜଣେ ବ୍ୟକ୍ତି ତାଙ୍କୁ ପଛଆଡ଼ୁ ଧରି ପକାଇଥିଲେ। ଏଥିଯୋଗୁଁ ଗୁଳିଟି ଅକାଳୀ ଦଳର ନେତାଙ୍କ ସ୍ଥାନରେ ଉପରକୁ ଚାଲି ଯାଇଥିଲା। କହି ରଖୁଛୁ, ଶିଖ ଧାର୍ମିକ ନେତାମାନଙ୍କ ପକ୍ଷରୁ ତନଖାହ ଘୋଷଣା କରିବାର ଗୋଟିଏ ଦିନ ପରେ ଶିରୋମଣି ନେତା ସୁଖବୀର ସ୍ୱର୍ଣ୍ଣ ମନ୍ଦିର ବାହାରେ ସେବାଦାର କର୍ତ୍ତବ୍ୟ ପାଳନ କରୁଥିଲେ। ବୁଧବାର ସକାଳେ ସେ ପ୍ରବେଶ ଦ୍ୱାର ବାହାରେ ସେବା କରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ କରାଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।